ମହାନଦୀ ବିହାରକୁ 50 ବର୍ଷ ପୁରିଛି। ଏହି ଅବସରରେ ମହାନଦୀ ବିହାର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ସୁବର୍ଣ୍ଣ ଜୟନ୍ତୀ ମହାନଦୀ ଭବନରେ ପାଳନ ହେବାକୁ ଯାଉଛି। ଏଥିପାଇଁ ଏହି ଅଞ୍ଚଳବାସୀଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯିବା ପାଇଁ ପ୍ରଭାତଫେରି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏମଡିଏ ସଭାପତି ରବୀନ୍ଦ୍ର ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ସମେତ ବିଚିତ୍ରାନନ୍ଦ ପଣ୍ଡା, ସରୋଜ ପ୍ରସାଦ ସ୍ବାଇଁ, ଭାଗିରଥି ସାମଲ, ରବୀନ୍ଦ୍ରନାଥ ମହାନ୍ତି, ସଞ୍ଜୟ କୁମାର ସାହାଣୀ, ଚତୁର୍ଭୁଜ ମହାପାତ୍ର, ପ୍ରହଲ୍ଲାଦ ମହାନ୍ତି ଓ ନମିତା ଦାଶଙ୍କ ସମେତ ବହୁ ସ୍ଥାନୀୟ ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ, ମୁଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ। ଆଜି ଆମର ମହାନଦୀ ବିହାରର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଆମେ ଯାଉଛୁ 26 ଓ 27 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସମୟରେ, ତା ପାଇଁ ଆଜି ଗୋଟେ ପ୍ରସ୍ତୁତି ସୁବର୍ଣ୍ଣ ଜୟନ୍ତୀର ଗୋଟେ ପ୍ରଭାତ ଫେରି କାର୍ଯ୍ୟକ୍ରମ ସକାଳେ 8:30ରେ ଆମେ ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ମହାନଦୀ ବିହାର ମୁଖ୍ୟ ରାସ୍ତା ଦେଇ ଆମେ ଆସି ଫେର ଏଇଠାରେ ପହଞ୍ଚିଛୁ। ଆଉ ୟା ଦେହରେ ବହୁ ବୟୋଜ୍ୟେଷ୍ଠ ଆଉ ଅନ୍ୟମାନେ ସମସ୍ତେ ଲେଡ଼ିସ୍ ନେଇକି ସମସ୍ତେ ଏଥିରେ ସହଯୋଗ କରିଥାନ୍ତି, ତାଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। ଆମର ବିଗତ ଦିନରେ ମହାନଦୀ ବିହାରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇ ଆସିଅଛି। ଆଉ ଆମର ଏଇ 50 ବର୍ଷ ଭିତରେ ପୂର୍ବରୁ ଯେଉଁ ନାଳ ଆଉ ନର୍ଦ୍ଦମା ଯେଉଁ ସବୁ ସମସ୍ୟା ଥିଲା, ତାହା ଟିକେ ଅତିକ୍ରମ କରି ଆମେ ଏବେ ସ୍ମାର୍ଟ ରୋଡ଼ରେ ପରିଣତ ହୋଇସାରିଲାଣି। ମହାନଦୀ ବିହାର ଏକ କଟକ ସହରରେ ପ୍ରମୁଖ ଜାଗା ହିସାବରେ ପରିଗଣିତ ହେଲାଣି। ଆଉ ଏଠାରେ ପାର୍କ, ଆମର ଏବେ ଗୋଟେ ମିନି ଷ୍ଟାଡ଼ିୟମ୍ ବି ହେବାକୁ ଯାଉଛି। ଆଉ ସ୍ମାର୍ଟ ରୋଡ଼, ଲାଇଟ୍, ଅନ୍ୟାନ୍ୟ ସବୁ ଏଠାରେ ମଣ୍ଡପଠୁ ନେଇକି ଆପଣମାନଙ୍କୁ ସବୁ ବ୍ୟାଙ୍କ, ଏତେ ବୋଧେ ମୁଁ କହିବାକୁ ଯିବି ଏତେ କମ୍ ଜାଗାରେ 16ଟା କି 17ଟା ବ୍ୟାଙ୍କ ଏଇ ଅଞ୍ଚଳରେ ଗଢ଼ି ତୋଳିଲାଣି। ଆଉ ଅନ୍ୟାନ୍ୟ ବଡ଼ ଅଟ୍ଟାଳିକା ସବୁ ଗଢ଼ି ଉଠିଲାଣି। ଆଉ ଏହା ଏକ ଅବିକା ଆମେ ସେଇ ସବୁ ପରିଲକ୍ଷ୍ୟରେ ନେଇ ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସମସ୍ତ ମହାନଦୀ ବିହାର ବାସୀଙ୍କୁ ନେଇ ଏକ ପ୍ରୟାସ ଜାରି ରଖିଛୁ। ଆଉ ଆପଣମାନଙ୍କର ସହଯୋଗ ଏଠାରେ ଏକାନ୍ତ ଦରକାର। ଧନ୍ୟବାଦ।
ମୁଁ ମହାନଦୀ ବିହାର ମହିଳା ସମିତିର ସଭାନେତ୍ରୀ ଇନ୍ଦୁମତୀ ଦାସ।
ଆଜି ମହାନଦୀ ବିହାରର ସୁବର୍ଣ୍ଣ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ କାର୍ଯ୍ୟକ୍ରମ। ଆଉ ମହାନଦୀ ବିହାର କ'ଣ ସବୁ ଡେଭଲପମେଣ୍ଟ ହେଇଛି, ତା ଉପରେ ଆପଣ କ'ଣ ମତ ରଖିବେ?
ମହାନଦୀ ବିହାର ଆଜି ମାନେ ବଡ଼ ଖୁସିର ବିଷୟ, ଗର୍ବର ବିଷୟ ଯେ ପ୍ରତିଷ୍ଠିତ ହେବା ଦିନଠୁ ଆଜି ସେ ପାଳନ କରିବାକୁ ଯାଉଛି ତାର ବହୁ ପ୍ରତୀକ୍ଷିତ ସୁବର୍ଣ୍ଣ ଜୟନ୍ତୀ। ଏଥିପାଇଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ତାଙ୍କର ସବୁ କର୍ମକର୍ତ୍ତାମାନେ 3-4 ମାସ ହେଲାଣି ମିଟିଂ ଡାକି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆଲୋଚନା କରିଛନ୍ତି। ଆସନ୍ତା 26, 27 ତାରିଖରେ ସେମାନେ ଏଠି ମହାନଦୀ ବିହାର ପରିସରରେ ଫଙ୍କସନ୍ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ଏହାର ମେସେଜ ହେଉଛି ମହାନଦୀ ବିହାର କ'ଣ ଥିଲା 50 ବର୍ଷ ତଳେ, ଲୋକ ଥିଲେ, କିଛି ଲୋକ ଅଛନ୍ତି, ବର୍ତ୍ତମାନ ତାର ସ୍ଥିତି କ'ଣ? ବର୍ତ୍ତମାନ ମହାନଦୀ ବିହାର ଓଡ଼ିଶାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ଯାଇସାରିଛି। ଏହା ଆମେ ଅନୁଭବ କରୁଛୁ ମହାନଦୀ ବିହାର ବାସିନ୍ଦା। ଆଉ ବିଗତ ଏଇ 3-4 ବର୍ଷ ଭିତରେ ମହାନଦୀ ବିହାର ବିକାଶର ଧାରାରେ, ପ୍ରଗତିର ଧାରାରେ ଆଗେଇ ଚାଲିଛି। ପାର୍କ କୁହନ୍ତୁ, ଷ୍ଟାଡ଼ିୟମ୍ କୁହନ୍ତୁ, ରାସ୍ତା କୁହନ୍ତୁ, ଯେଉଁ ଆପଣ ଜଳ ନିଷ୍କାସନ କୁହନ୍ତୁ, ଏ ସମସ୍ତ ଜିନିଷ ମହାନଦୀ ବିହାରର ସବୁ ସିଏମ୍ସି, କର୍ପୋରେଟର, କର୍ମକର୍ତ୍ତା, ବିଧାୟକ ସମସ୍ତଙ୍କ ସହଯୋଗରେ ଏସବୁ କାର୍ଯ୍ୟଧାରା ବହୁ ଭାବରେ ଆଗେଇ ଚାଲିଛି। ମହାନଦୀ ବିହାରବାସୀ ସେ ଖୁସି ଆଜି ସୁବର୍ଣ୍ଣ ଜୟନ୍ତୀରେ ପ୍ରକାଶ କରିବାକୁ ଯାଉଛନ୍ତି, ଆନନ୍ଦ ଆଉ ଗର୍ବ ଅନୁଭବ କରିବାକୁ ଯାଉଛନ୍ତି।
ଜୟ କୁମାର ସାହାଣୀ, ମୁଁ ଜଗନ୍ନାଥ ସଂସ୍କୃତ ପରିଷଦର ପ୍ରେସିଡେଣ୍ଟ ଅଛି। ଏଠି ଆଜି କ'ଣ ହେଇଛି, ମହାନଦୀ ବିହାର ଗୋଟେ ପରିବାର ହେଇଛି। ଏ ପରିବାର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଏଠି ଅଧିଷ୍ଠାତ ଦେବତା ଏଠି। ତେଣୁ ଏଠି କୌଣସି ପ୍ରକାର ଅନୈତିକ କାର୍ଯ୍ୟ ବି ଏଠି କିଛି କରିହୁଏନି। ପିଲାମାନଙ୍କର ଭଲ ଶିକ୍ଷା ଦିଆଯାଏ। ଆଉ ଆଜି ଯେଉଁ ଘଟଣା ଘଟିଛି, ଗୋଟେ ମହାନଦୀ ବିହାର ଏଣ୍ଟାୟାର ଗୋଟେ ପରିବାର ହେଇଯାଇଛି। ସମସ୍ତେ ସୁବର୍ଣ୍ଣ ଜୟନ୍ତୀରେ ମିଶିବେ, ପାର୍ଟି ପୁରା କାର୍ଯ୍ୟକ୍ରମ କରିବେ। ମୁଁ 3 ଦିନ ଆଜି ସହିତ 3 ଦିନ ପୁରା ଖୁସିବାସିରେ କଟେଇବେ। ଏବଂ ଯେ ମହାନଦୀ ବିହାର ଗୋଟେ ଅନନ୍ୟ କଲୋନୀ, ଯେଉଁଠିକି ମହାପ୍ରଭୁ ନିଜେ ଅଛନ୍ତି ଏବଂ ଅନ୍ୟଠା ଦେବତାମାନେ ମଧ୍ୟ, ଯିଏ ହନୁମାନଜୀ ଅଛନ୍ତି, ଅନ୍ୟ ଦେବତାମାନେ ମଧ୍ୟ ଅଛନ୍ତି। ଏଠି କୌଣସି ମାନେ ଧାର୍ମିକ କାର୍ଯ୍ୟ ହେବାରେ କୌଣସି ବାଧାବିଘ୍ନ ଘଟେ ନାହିଁ। ତେଣୁ ଆମେ ଏମ୍ଡିଓକୁ ବି ସବୁବେଳେ ଧନ୍ୟବାଦ ଦେଇଛୁ ଯେ ସେ ଧାର୍ମିକ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ମନ୍ଦିରର ଉନ୍ନତି କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଏବଂ ମୁଁ ଆଶା କରୁଛି ଏଇ ଗୋଲ୍ଡେନ୍ ଜୁବୁଲି ଅତି ସୁନ୍ଦର ସୁରୁଖୁରୁ ଭାବରେ ହେବ, ଏହା ମୋର ଆଶା ବିଶ୍ୱାସ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ପ୍ରଭୁ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା ପେଜ।
ନା ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ମୁଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ଅଛି।
ଆଜି ମହାନଦୀର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ମହାନଦୀ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କେମିତି ଆପଣ ପାଳନ କରୁଛନ୍ତି ମହାନଦୀ?
ମହାନଦୀ ବିହାର ଯେଉଁ ପ୍ରଥମ ପ୍ଲଟିଂ ସ୍କିମ୍ ସରକାରଙ୍କର 1973 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2023ରେ ଏଇଟା 25 ବର୍ଷ କମ୍ପ୍ଲିଟ୍ କଲା, 50 ବର୍ଷ କମ୍ପ୍ଲିଟ୍ କଲା। ଏହି ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇକରି ଏହାକୁ ପାଳନ କରିବା ପାଇଁ ଆଗେଇ ଆସିଛୁ। ଏଥିରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପ୍ରଥମତଃ 26 ତାରିଖ, ଏଇ ଡିସେମ୍ବର ମାସ 26 ଓ 27 2 ଦିନ ଧରି ଆମର ସଭା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ ପ୍ରାନ୍ତରରୁ ବହୁତ ବିଶିଷ୍ଟ ଲୋକ ଯୋଗଦାନ କରିବେ। ମନ୍ତ୍ରୀ ଯୋଗଦାନ କରୁଛନ୍ତି, IAS ଅଫିସରକୁ ସବୁ ଡାକିଛୁ, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଡାକିଛୁ, ଏସବୁ ହେଉଛି। ଆଜି ଆମେ ଗୋଟେ ପ୍ରଭାତ ଫେରି କଲୁ, ଏହାକୁ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମହାନଦୀ ବିହାର ଚାରିଆଡ଼େ ଚାରିଟା ଯାକ ସେକ୍ଟରରେ ବୁଲିକିରି ଆମେ ଏଟାକୁ କମ୍ପ୍ଲିଟ୍ କରିଛୁ। ଏହାପରେ ପରେ ପରଦିନଠାରୁ ଆମର 2 ଦିନ ଧରି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଆମ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଥ୍ରୁରେ ଏବଂ ସ୍ଥାନୀୟ ବିଧାୟକ ଓ କର୍ପୋରେଟରଙ୍କ ସହାୟତାରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଥିରେ କ'ଣ ଅଛି, ଆପଣ ଜାଣିଛନ୍ତି, ଗୋଟେ ମୁଖ୍ୟ ଡ୍ରେନ୍ର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଠି ଗୋଟେ ପାର୍କ, ଆମର ମନ୍ଦିର ପଛ ପାଖରେ ଥିବା ପାର୍କ ସ୍ମାର୍ଟ ପାର୍କ ହେବାକୁ ଯାଉଛି। ତାପରେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଏହିପରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ମହାନଦୀ ବିହାରକୁ ଏକ ସୁନ୍ଦର ଜାଗାରେ ପରିଣତ କରିବାକୁ ଏବଂ କଟକ ଟାଉନ୍ ଭିତରେ ଏହା ଗୋଟେ ଏକ ନମ୍ବର କରିବା ପାଇଁ ଆମେ ଆଗେଇ ଚାଲିଛୁ, ଚେଷ୍ଟା କରୁଛୁ। ଧନ୍ୟବାଦ।
ଆମେ ବର୍ତ୍ତମାନ ପାଳନ କରୁଛୁ 50 ବର୍ଷ। ଏଇଟା ଓଡ଼ିଶା ସରକାରଙ୍କ ପ୍ରଥମ ହାଉସିଂ ପ୍ରୋଜେକ୍ଟ ଏବଂ ଆମେମାନେ ଗର୍ବିତ ଯେ ଓଡ଼ିଶା ସରକାରଙ୍କ ପ୍ରଥମ ହାଉସିଂ ପ୍ରୋଜେକ୍ଟ ଯେଉଁଟା ଥିଲା ମହାନ GCIT greater ଏ ଯେଉଁ ଇଏ ଇଣ୍ଡିଆ ଏ ଯେଉଁ ଟ୍ରଷ୍ଟଟା, ତାହାରି ଆନୁକୂଲ୍ୟରେ ଆମେମାନେ ସବୁ ଆମ ବାପାମାନେ ପ୍ଲଟ୍ ନେଇଥିଲେ। ଏଠାରେ ଆବାସିକ ସ୍ଥଳୀ ଭାବରେ ଏଇଟା ଗଢ଼ି ଉଠିଥିଲା। ବର୍ତ୍ତମାନ ଏହା 50 ବର୍ଷ, 1973 ମସିହାରେ ଯେହେତୁ ପ୍ରୋଜେକ୍ଟ, ଏଇଟା 50 ବର୍ଷ ପାଳନ କରୁଛି ଏବଂ ଆମେମାନେ ଯେଉଁଠାରେ ଆଜି ଅଛୁ, ଆମେମାନେ ଗର୍ବ ଅନୁଭବ କରୁଛୁ ଯେ ସେ ସମୟର ମହାନଦୀ ବିହାର ଆଉ ବର୍ତ୍ତମାନ ମହାନଦୀ ବିହାର ଭିତରେ ଅନେକ ଆକାଶ ପାତାଳ ଫରକ ହେଲାଣି। ଡେଭଲପମେଣ୍ଟ is a process, ସେ ତ ସବୁଦିନ ପାଇଁ ଚାଲୁ ରହିବ। ବର୍ତ୍ତମାନ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ମହାନଦୀ ବିହାରକୁ କରିବାକୁ ଯାଉଛୁ, ଯେଉଁଠି ଆଉ ସମସ୍ୟା ରହିବ ନାହିଁ।
ଭାଇ, କ'ଣ କହିବେ, ଏ ଯେଉଁ ଆଗକୁ କେମିତି କ'ଣ ରହିବ ଆଉ ମହାନଦୀର କ'ଣ ବାର୍ତ୍ତା ରହିବ ଆଗକୁ, ଏ ପରିବାର କେମିତି ଆଗକୁ ଯିବେ?
ଇଏ ହେଉଛି ଭାଇଚାରାର ସହର କଟକ ସହର। ଇଏ ବାର୍ତ୍ତା ଆମେ ବହନ କରିବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଗୋଟେ ପରିବାର। ଆସନ୍ତୁ ସମସ୍ତେ ମିଳିମିଶି ମହାନଦୀ ବିହାର ତଥା 47 ନମ୍ବର ଉନ୍ନତି କରିବା ଏବଂ କଟକ ସହରକୁ ଗୋଟେ ମଡ଼େଲ ୱାର୍ଡ଼ରେ ଆମେ ପରିଣତ କରିବାକୁ ଯାଉଛୁ। ସେଥିରେ ଆପଣମାନେ ମହାନଦୀ ବିହାରବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମୁଁ ଆଜି କାମନା କରୁଛି ଏବଂ ଖୁବ୍ ଶୀଘ୍ର ଆପଣମାନେ ଅନୁଭବ ବି କରିବେ ସାମ୍ବାଦିକ ଭାଇମାନେ ଯେ କଟକ ସହର ଭିତରେ ଯେତେବେଳେ ଆପଣ ମହାନଦୀ ବିହାରକୁ ଆସିବେ, ନିଶ୍ଚିତ ଗୋଟେ ନିଆରା ଅନୁଭୂତି ନେଇକି ଯିବେ ଯେ ଏଇଟା ପ୍ରକୃତରେ କିଛି ଭିନ୍ନତା ଅଛି ତା ଭିତରେ। 59ଟା ୱାର୍ଡ଼ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଫିଲ୍ କରିବେ ଯେ ଇଏ ଗୋଟେ ଯାହା କୁହାହେଉଛି ସେଇଟା କାର୍ଯ୍ୟରେ ପରିଣତ କରାହେଉଛି। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ତଥା ଆମର ମେୟର, କମିଶନର ସମସ୍ତଙ୍କ ସହଯୋଗ ଆମେମାନେ ନେଉଛୁ ଏବଂ ମହାନଦୀ ବିହାରକୁ ଗୋଟେ ମଡ଼େଲ ୱାର୍ଡ଼ରେ କନଭର୍ଟ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ମହାନଦୀ ବିହାରବାସୀଙ୍କ ସହଯୋଗ, ଜଗନ୍ନାଥ ସାଂସ୍କୃତିକ ପରିଷଦ ହୁଅନ୍ତୁ କିମ୍ବା ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ କୁହନ୍ତୁ, ବରିଷ୍ଠ ନାଗରିକ ମଞ୍ଚ, ମହିଳା ସମିତି, ପେନସନର୍ସ ଆସୋସିଏସନ୍, ବିଭିନ୍ନ ଅନୁଷ୍ଠାନ, ଯୁବକ ସଂଘ, ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ନୂଆ ବର୍ଷରେ ନୂଆ ମହାନଦୀ ବିହାର ଆପଣମାନେ ଦେଖିବେ।
ସୁବର୍ଣ୍ଣ ଜୟନ୍ତୀରେ କ'ଣ ସବୁ ଆୟୋଜନ ରହିଛି, କ'ଣ ସବୁ ପ୍ରୋଗ୍ରାମ ରହିଛି?
ସୁବର୍ଣ୍ଣ ଜୟନ୍ତୀଟାର ଦାୟିତ୍ୱ ନେଇଛନ୍ତି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍। ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ତ ଜଷ୍ଟ ଆମେ ବର୍ତ୍ତମାନ ପ୍ରଭାତ ଫେରିରେ ପହଞ୍ଚିଲୁ ଏବଂ 26, 27 2 ଦିନ ଧରି ଆମର ଭବ୍ୟ କାର୍ଯ୍ୟକ୍ରମ ଏଠାରେ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଅର୍ବାନ୍ ଆଣ୍ଡ ହାଉସିଂ ଡେଭଲପମେଣ୍ଟ, ମାନ୍ୟବର ମନ୍ତ୍ରୀ ଆପଣଙ୍କର ସ୍ପୋର୍ଟସ୍ ଆଣ୍ଡ ଆପଣଙ୍କର IT plus home, ତା ସହିତ ଆମର ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, mayor, commissioner CMC, VC plus chairman CMC, ସମସ୍ତଙ୍କର ମିଳିତ ସମସ୍ତଙ୍କୁ ଏଠାରେ ଗେଷ୍ଟ କରାହେଇଛି ଏବଂ ମହାନଦୀବାସୀଙ୍କୁ ମଧ୍ୟ ଆମେମାନେ କହୁଛୁ, ସମସ୍ତେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ସମସ୍ତେ ମିଶିକିରି ମହାନଦୀକୁ ଏକ ସୁନ୍ଦର ମହାନଦୀରେ ପରିଣତ କରିବା।